50। ହଁ, ସେତିକି। ଛତୁ ମସଲା। ଯାଉଛନ୍ତି ପରା ପାଇଁ ନୂଆ ଡ୍ରେସ୍ ବଢ଼ିଆ ହେଇଛି। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ, let's go. ତ ଆମେ ଆଜି ବାହାରି ପଡ଼ୁଛୁ ଯିବା ପାଇଁ। ସକାଳୁ ହେଲାଣି ଏବେ 6:30। 6:30ରେ ଏତେ ଖରା ଦେଖନ୍ତୁ, କେତେ ଖରା। ତ ଏମିତି ରହିଛି ଖରା। ଆଉ ଖରା ଯାହା ବି ହଉ ଯିବା। ଚାଲନ୍ତୁ, କେମିତି କ'ଣ ରହୁଛି ଦିନ ସାରା ଲାଷ୍ଟକୁ ଭିଡ଼ିଓ ଦେଖିଲେ ଜାଣିବା। ଚାଲ, ଜିନିଷପତ୍ର ବି ଆମେ ପୁରା ରେଡ଼ି କରିଦେଇଛୁ, ଖାଲି ଯିବାଟା ବାକି ରହିଲା। ଆଉ ହେଲମେଟ୍ ବି ରେଡ଼ି, ବ୍ୟାଗ୍ ବି ଆମର ଏଠି ରେଡ଼ି। ଚାଲନ୍ତୁ, ବାବୁ ଆମର ଯାଇଛନ୍ତି ଟିକେ ବାହାରକୁ, ଆଉ ତାପରେ ଯିବା। ଆଉ ବହୁତ ଗୋଟେ ସପିଂ କାଲି କରିଛି, ମୁଁ ଭିଡ଼ିଓ କରିନି, ଘରକୁ ଗଲେ ଦେଖେଇବି। ଏଇଟା ଗୋଟେ କିଣିଲି ଧରିବା ପାଇଁ, ଏଇ ଯେଉଁ ବାହାରକୁ କେମିତି ବୁଲାବୁଲି କରିଗଲେ ବଡ଼ ଭ୍ୟାନିଟି ନ ନେଇକି ଏଇଟା ଗଳେଇ ଦେଲା ବେକରେ ଚାଲିଲା ହେଲା, ସେଥିପାଇଁ ଏଇଟା ଗୋଟେ କିଣିଦେଲି। ଆଉ ଏଇଥିରେ ପିଲାମାନଙ୍କର ଅଛି, ଦେଖେଇବି ଗଲେ ଘରକୁ, ଏବେ ଆଉ ଟାଇମ୍ ନାହିଁ। ଚାଲନ୍ତୁ ଯିବା। ମାଇ ଗଡ୍, ଚାଲ। ଖରା ପୁରା ରାଜିଲାଣି ଆଜି, ଖରା ପୁରା ରାଜିଲାଣି। କୋଉଟା? 18 ନଳା। ଚାଲ। ହୋଟେଲ ପଦ୍ମାଳୟ, ଆମର ଫେଭରାଇଟ୍ ଜଳଖିଆ ସେଣ୍ଟରଟା। ଚାଲ, ଚନ୍ଦନପୁର। ଚଲୋ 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 ଚଲୋ। ଏଇଟା ଛେନା ଝିଲି ବା ନାଇଁ? ସ୍ପେଶାଲ ଡାଲମା, ଚୁଡା କଦମ୍ବା, ଇଡଲି, ଉପମା। ସିଆଡ଼େ ବସିବ କି? ଏଇଠି ବସିବା। ପତ୍ର ପଡ଼ିଗଲା ଆମର ପତ୍ର। କଦଳୀ ପତ୍ରଟା ଖାଇବା ପାଇଁ ହେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ।
ଖାଇଲ ଫାଷ୍ଟ ଖାଇସାର, ତାପରେ ମିଠା ଦେଖିବା। ଆଉ ମିଠା ଦେଖିକି ପଳେଇବା। କ'ଣଟା? ଚିଲି। ଛେନାପୋଡ଼। ଲମ୍ବା ଲମ୍ବା ରସଗୋଲା ଯୋ ତ। ଚୁଡ଼ା କଦମ୍ବା କେହେଣ। ଗୋଟେ 50। ହଁ, ସେତିକି। ହଁ, ଇଟଲି ଖାଇଦେବା ନା। ସରୁ ଆଗ ଏଇଟା ଦେଖିବା ତାପରେ।
ପୁରୀ ଗୋଟେ ଦିଅ, ଗୋଟେ ସବୁ ଗୋଟେ, ଆଉ ଗୋଟେ ଦିଅ, ଗୋଟେ ଦିଅ।
ବଢ଼ିଆ। ଆଉ ଟିକେ ଡାଲି ଗୁଡ଼ା ଟିକେ ଗୋଟା ଗୋଟା ଅଛି ନା। ନା।
ତୁ ଇଟଲି ଖାଉ?
ନା। ତମର ସରିନି କି ଆହୁରି?
ନଉନ, ଖାଉନ ଦେଖିବା।
କେଡ଼େ ଗୋଟେ ହେଇଛି?
100 ଗ୍ରାମ।
ଏଇଟା 100 ଗ୍ରାମ?
ଯାହାହେଲେ 100 ଗ୍ରାମ ହବ।
ହେଇଛି କେଡ଼େ ଗୋଟେ ଦେଖୁଛ ତ, ପୁରା ମାନେ ପାଟି ବାନ୍ଧିଦବ। ଖାଉଥାଅ ତମେ ସେ।
ଦୁଇଟା ଜଣେ ଖାଇବା ଆଉ ଓଜନ ତ।
ଟେଷ୍ଟ କରିଦବା ଟିକେ କମେ। ମାନେ ରସଗୋଲାର ଦୁଇଟା ହୁଏ ନା। ରସଗୋଲା ଲମ୍ବାଟା।
ସେଇଟା।
ଛେନାପୋଡ଼ ବି ଭଲ ଥିଲା, ଛେନାପୋଡ଼ ଭଲ ଥିଲା।
ପୁରା ପାଖା ଡିସ୍।
ଟେଷ୍ଟ ସେମ୍ ଅଛି ଯେ, ଏଇଟା ଯେମିତି ଟେଷ୍ଟ ସେଇଟା ନା। ଚલો।
ଚୁଡ଼ା ଗୋଳିକି ରଖାଯାଉଛି, ବୁଝିଲେ?
ହଁ, ସେଇଥିରେ ଛେନା, ଏଇ ଦେଖ, ଛେନା ଆଉ ସବୁ ଜିନିଷ ପକେଇକି ଆଉ କ୍ଷୀର ସବୁ ପକେଇକି ଇଏ କରିଦେଉଛନ୍ତି। ଆଉ ଚୁଡ଼ା ଚିନି ସବୁ ଇଏ କରି ରଖାହେଇଛି।
ଗୋଟେ ଦେଇଥିବ। କେତେଟା? 10ଟା ହେଲା, 10ଟା ହେଲା।
10ଟା।
10ଟା ହେଲା।
ପିସ୍ ଗୋଟେ କେତେ?
କିନ୍ତୁ ଓଜନ କଲେ କେତେ ହେଉଛି ଦେଖିବା।
ପିସ୍ ଗୋଟେ କେତେ?
10 ଟଙ୍କା ନାକେ।
10 ଟଙ୍କା।
ଆଉ ଥରେ ସେ ଯୋଉ
ଚାଲ ହେଲା। ଆମ୍ବିଳି ଯଦି ହବ ରସଗୋଲାଟା ତମକୁ ପଚରା ହବ। ତମେ ଯୋଉ ନଉଛ, ଯୋଉ ଖରା ହଉଛି, ମନା କରୁଛି, ହେଲେ ଆଣ।
କୋଉଠି ରଖିବା?
ସେଇଟା ତ କୋଉଠି ରଖିବା, ଆମ୍ବିଳି ହେଇଯାଉଛି। ଥରେ ନେଇଥିଲେ ଆମ୍ବିଳି ହେଇଗଲା। ଆମର ଟାର୍ଗେଟ ହେଲା ରାମେଶ୍ୱର। ରାମେଶ୍ୱର ଗାଡ଼ି ରହିବ ନେ। ରାମେଶ୍ୱର ଆଧରେ ପାଣି ଫାଣି ପିଇବି ଚାଲିବ। ଆଉ ଚଲୋ, ସର ଆସିକି ପହଞ୍ଚିଗଲୁ। ଥଣ୍ଡା ପାଣି ଟିକେ ପିଇବା, ତାପରେ ଯିବା। ହେଲମେଟ୍ ପିନ୍ଧିଦେଲେ ପୁରା ଚୁଟି ଗୁଡ଼ା ଅଲଗା ହେଇଯାଉଛି। ଟିକେ ଗାଡ଼ି ଥଣ୍ଡା ହବ, ମଣିଷ ଥଣ୍ଡା ହବ।
ଏଇଟା ପରା।
ହଁ।
ଫାଙ୍କା ଆଉ ଗୋଟେ। ମିଠା ଦହିଟା।
ନା, ତମେ ଖାଉନ?
ପିଇବ ଏଇଟା?
ନା, ଏଇଟା ପିଇବା ପରା।
କାଲି ଟିକେ ପିଇବା।
ତମେ ଖାଉନ?
ଏଇଟା ଭଲ ଲାଗେ।
ମିଠା ଦହି ନା କ'ଣ ଏଇଟା?
ହଁ, ମିଠା ଦହି।
ଫେଣ୍ଟା।
ମୋତେ ଏଇଟା ହିଁ ଭଲ ଲାଗୁଛି।
ସେତେବେଳେ ବି ଏଇ ଦୋକାନ ନାଇଁ।
Bypass road start.
2 hours later.
ପହଞ୍ଚିଗଲୁ ଆମେ ଚିଲିକା ଢାବାରେ। ଚାଲନ୍ତୁ, ଭୋକ ତ କିଛି ନାହିଁ, ଇଆଡ଼ୁ ସିଆଡ଼ୁ ଖାଇକି ଆହୁରି ହଜମ ହେଇନି। ଦେଖିବା କ'ଣ ଟିକେ ଖାଇବା ଆଉ ଟାଇମ୍ ହେଲାଣି, ଖାଇବା ଟାଇମ୍ ନା। ଦେଖିବା, ଯାଇଛନ୍ତି ବୁଝିବା ପାଇଁ କ'ଣ ଅଛି ଦେଖିବା। ଗୋଟେ ଥାଳି ଆଣି ଟିକେ ଟିକେ ଖାଇଦେବା, ନହେଲେ ନାହିଁ। ଏ ଗୋଟେ ରେଷ୍ଟୁରାଣ୍ଟ ହେଇଛି, ଏପଟେ ଢାବାଟା। ହୁଁ। ଚାଲ। ଏଇଟା ଖାଲି ଛତୁ। ଛତୁ ମସଲା, ଏଇଟା କ'ଣ? ଏଇଟା କ'ଣ ଗୋଟେ ମସଲା? ଚଲୋ।
ଆଇଁଷ ଖାଇବାନି ନା?
ଆଇଁଷ ଖାଇବା ପୁରୀ ରହିକିରି, ପୁରୀ ରହିକି ଆମିଷ ଖାଇବ।
ଆଉ ଥରେ ଛାଇ ପରେ ପରେ ଚିଙ୍ଗୁଡ଼ି।
ହୁଁ, ତମେ ତ ଡେଲି ଆସୁଛ ତ, ଆଉ କେତେବେଳେ ଆସିବା?
ଖାଉନି ଆଇଁଷ ପୁରୀ ଗଲେ ଘରେ ଖାଉନି।
ଯାଉଛନ୍ତି ପରା ଧରିକି ଭଲରେ।
ଓହୋ, କଥା ସବୁ ଆମର ଯୋଉ ସମ୍ବଲପୁରିଆ କଥା ସବୁ ଭଲ।
ଚିଲିକା ଢାବା ଏଠୁ ଆଇଁଷ ଖାଇଲା ତ ଭଲ। ତାଙ୍କର ଆଇଁଷଟା ଫେମସ୍।
ଆଉ ସାଧା ଖାଇବା ନ ଖାଇବା। ବାଧ୍ୟ ହେଇକି ପୁରୀ ସିନା ଆଇଛି ରହୁଛି, ନହେଲେ ମୁଁ ଖାଇପାରିବା ଚିଙ୍ଗୁଡ଼ି ଫୁଲ ପ୍ଲେଟ୍।
ମୁଁ ଖାଇନଥାନ୍ତି, ଶ୍ରୀକ୍ଷେତ୍ରରୁ ଆସିବ, ଆଇଁଷ ଖାଇବ। ଏଟା ଟମାଟୋ ଖଟା। ପୁରା ଫିନିଶ୍ କରିଦେଲି ବଳେଇ ବଳେଇ। ଏ ଟମାଟୋ ଖଟାଟା ମୋତେ ମିଠା ମିଠା ଲାଗିଲା, ଭଲ ଲାଗିଲାନି। ତମେ ଖାଇଲ?
ନା।
ଲେମ୍ବୁଟା ଟିକେ ଭଲ ଲାଗିଲା। ବସ୍ ଗୋଟେ ଗୋଟେ ଲାଗିଲାଣି, ପୁରା ଭର୍ତ୍ତି ହେଇଯିବ ଏଥର ସବୁ ତ, ସବୁବେଳେ ଭିଡ଼ ଆଉ। ଗଞ୍ଜାମ, ଗଞ୍ଜାମ। ଫାଇନାଲି ଘରେ। ମାଧବ ବେଟା ଆମର ଶୋଇଛି। ସ୍କୁଲରେ ଆଇକି ସାଇଡ଼୍ ଏଠି ଶୋଇଛି। ଟିକେ ଫ୍ରେଶ୍ ହେବା, ତାପରେ କଥା।
A few moments later.
ତ ସାଙ୍ଗମାନେ, ଆଉ ଟିକେ ଫ୍ରେଶ୍ ହେଇକି ଟିକେ ଶୋଇ ପଡ଼ିଥିଲି। ମାନେ ଖରାରେ ଆସିଲେ ନା କେମିତି ଲାଗିଥିବ ଜାଣିଥିବେ। ଆଉ ମିଠା ମିଠି ସବୁ ଆଣିକି ପିଲାମାନେ ଖାଇଲେନି। ରସଗୋଲା ଟିକେ ଆଣିଥିଲୁ, ଖଜା ହେରିକା ଆଣିଛୁ, କିନ୍ତୁ ବାଣ୍ଟା ବାଣ୍ଟି ହେଇନି। ରସଗୋଲା ଟିକେ ଆଣିଥିଲା ବୋଉ ପାଇଁ, ଏଇଟା ଅଛି। କ'ଣ ଲାଗୁଛି ରସଗୋଲା? ପୁରା ଚେପଚେପିଆ ହେଇଯାଇଛି ନା? ଓହୋ, ଏ ଗୋଟାକ ଚେପଚେପି ହେଇଛି।
ଓହୋ, ଖଜା କୁଆ ନେଲ? ଏଇଟା କ'ଣ?
ଯୋଗାଡ଼ ଦେଖା, ଯୋଗାଡ଼।
ପିମ୍ପୁଡ଼ି ଲାଗିବନି, ମାର ଯୋଗାଡ଼। ଟିକେ ଟିକେ ଦେଇଦେବା, ବେଶୀ ଆଣିନି ଏଥର, ସବୁ 2 କିଲୋ ଆଣିଛି। ଏଇଟା ଯୋଉ ଏଟା ମିଠା ଗୁଡ଼ା ସି ପାଇଁ ନୂଆ ଡ୍ରେସ୍ କେମିତି ହେଇଛି?
ମାମା, ମତେ ଜନ୍ମାଷ୍ଟମୀର ଫଟୋ, ତାପରେ ଗଣେଶ ଫଟୋ ଆଣିତ।
କ'ଣ କହିଲା?
ଜନ୍ମାଷ୍ଟମୀ।
କୃଷ୍ଣଙ୍କ ଫଟୋ।
କୃଷ୍ଣଙ୍କ ଫଟୋ, ତାପରେ
ଏଇଓ, ବଢିଆ ଦିଶିଲା ରେ।
ଗଣେଶଙ୍କ ଫଟୋ।
ହଁ, ହଉ, କଲର ସାଇଜ କର।
ଓ, କଲର ସାଇଜ କରିବ।
କାଇଁ ପଛପଟଟା? ଏଇସ। ହୁଁ, ବଢିଆ ଦିଶିଲା। ଆଉ ତୋର?
ସୁନ୍ଦର ଦୁନି।
ହୁଁ, ସୁନ୍ଦର ଦୁନି, ବଢିଆ ଦିଶିଲା।
ତ ଟିକେ।
କାଇଁ, କାଢିକି ଦେଖିଲି।
ସୁନ୍ଦର ମୋର।
ବଢିଆ ହେଇଛି କୁର୍ତ୍ତୀଟା, ପିନ୍ଧିଲେ ଆହୁରି ମସ୍ତ ଲାଗିବ।
ଭିଡ଼ିଓ ପଡ଼ିବ।
ଏଇଟା କେତେ ଟଙ୍କା ହେଇଥିବ ସାଙ୍ଗମାନେ, ମୋତେ କମେଣ୍ଟରେ କହିବେ, ହେଲା?
ଟାଇଟ୍ କରିବାକୁ ପଡ଼ିବ।
କାରଣ ଏଇଟାର ରେଟ୍ଟା କିଏ ଦେଖିବା ଠିକ୍ଟା କହୁଛି। ଆଉ ମାଧବର ବି କହିବେ, ହେଲା, କେତେ ହେଇଛି।
ଖାଇଦେଲି ମିଠା।
ହଁ, ଖାଇଦେ, ହଁ, ଖା ତୋ ପାଇଁ।
ମାମା, ଆଧାର କାର୍ଡ ଥୁଆ ସେଠି ବାହାରେ।
ହଁ, ଟେଷ୍ଟି। ଏ ବାବା, କେତେ ଟାଣ ଏଟା ଗୋଟେ।
ହବନି, ହବନି ତମ ଦ୍ୱାରା।
ମୋ ଦ୍ୱାରା ହବନି?
ନା, ଏ ଦେଖିକିରି ହାତ ଜୋସରେ ପଡିକିରି ଇଏ କରିଦିଅନି।
हारने वाला से नहीं है, समझे? समझे?
ନା।
नहीं समझे? ଏଟା
ନଡ଼ିଆ କାମଟା ସବୁବେଳେ ମୋର ତ, ସେଥିପାଇଁ।
ଓହୋ, ତତେ ଚିହ୍ନିଛି ଭଲ ଭାବରେ ନା? ହୁଁ, ଛୁରୀଟା ଆଣେ, କାଢିବା। ସବୁ ପୁଡ଼ିଆ ବାନ୍ଧି ଦେଇଛି, ଗୋଟେ ଗୋଟେ ଦେଇକି ପଳେଇ ଆଉ ପଡ଼ିଶା ସମସ୍ତଙ୍କ ଘରେ ଏଗୁଡ଼ା ସେ ପାଖ ପାଖ ଦେଇଦେଲେ, ଆଉ ଜରିଗୁଡ଼ା ସବୁ ସିଆଡ଼େ ଦେଇଦେବା। ଆଉ ଏମିତି ସବୁ ଅଣ୍ଟା ମୁଠି, ମାନେ ପୁରୀ ଯାଇଥିବ, ଯେତେ ପ୍ରସାଦ ବାଣ୍ଟିବ ସେତେ ଭଲ। କିନ୍ତୁ ଏଥର ଆଉ ସମସ୍ତଙ୍କୁ ଦେଇ ହେବନି, ଖାଲି ଘର ପଡ଼ିଶା ଏମିତି ସାହି ପଡ଼ିଶା ଦେଇଦେବା। ଆରଥର ଯେଉଁ ଆଣିଥିଲୁ ପୁରା କଲୋନୀ ସାରା ବାଣ୍ଟା ହେଇଥିଲା, ଏଥର କମ୍ କମ୍ ଆଣିଛେ, ଯିବ କେତେ ସବୁ ଧରିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଠି ରଖିବା, ଆଉ ଲଙ୍ଗ କରିବାନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.